ବିଶ୍ୱରେ ବିଗ୍ କ୍ୟାଟ୍ ସଂଖ୍ୟା ଯେତେ, ତାର 70% କେବଳ ଭାରତରେ। ପ୍ରକାଶ ପାଇଛି 2018-19 ବାଘ ଗଣନାର ଚତୁର୍ଥ ତଥା ଚୂଡ଼ାନ୍ତ ରିପୋର୍ଟ। ଦେଶରେ ବାଘ ସଂଖ୍ୟା 2967, ଓଡ଼ିଶାରେ ଏ ସଂଖ୍ୟା ରହିଛି 28। ରିପୋର୍ଟ ଅନୁସାରେ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ବାଘ ଅଛନ୍ତି। ରାଜ୍ୟରେ ଅଛନ୍ତି 526ଟି ବାଘ। ଉତ୍ତରାଖଣ୍ଡରେ 442, ମହାରାଷ୍ଟ୍ରରେ 312, ଉତ୍ତରପ୍ରଦେଶରେ 173 ବାଘ ଅଛନ୍ତି। ଓଡ଼ିଶାରେ ଏ ସଂଖ୍ୟା ରହିଛି 28। ଶିମିଳିପାଳ ଓ ସାତକୋଶିଆରେ 16ରୁ 21ଟି ବାଘ ଥିବା ଅନୁମାନ କରାଯାଉଛି। ଏହି ବ୍ଲକରେ ବାଘ ସଂଖ୍ୟା କମିଥିବା କୁହାଯାଉଛି। ତେଣୁ ବାଘ ସଂଖ୍ୟା ବୃଦ୍ଧି ପାଇଁ ଉଦ୍ୟମ କରିବା ନେଇ ଦିଆଯାଇଛି ପରାମର୍ଶ। ବାନ୍ଧବଗଡ଼ରୁ ବଂଶଗତ ସାମଞ୍ଜସ୍ୟ ଥିବା ବାଘ ପ୍ରଜାତିକୁ ଆଣି ଶିମିଳିପାଳ ଓ ସାତକୋଶିଆରେ ରଖିବାକୁ କୁହାଯାଇଛି। 2018ରେ ମଧ୍ୟପ୍ରଦେଶର କହ୍ନାରୁ ମହାବୀର ଓ ବାନ୍ଧବଗଡ଼ରୁ ସୁନ୍ଦରୀ ଆସିଥିଲା ସାତକୋଶିଆକୁ। ଶିକାରୀ ଆକ୍ରମଣରେ ମହାବୀର ମଲା, ସୁନ୍ଦରୀ ଏବେ ଏନକ୍ଲୋଜର ଭିତରେ। ବାଘର ଏହି ଟ୍ରାନ୍ସଲୋକେସନ ପ୍ରୋଜେକ୍ଟ ଏତେ ସଫଳ ହୋଇନାହିଁ। ଶିମିଳିପାଳ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଲିଙ୍କ ରହିଛି। ଏହି ଦୁଇଟି ଅଭୟାରଣ୍ୟକୁ ଯୋଡୁଛି କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଫରେଷ୍ଟ ଡିଭିଜନ ସହ ହଦଗଡ଼, କୁଲଡିହା ଓ କପିଳାସର ବନ୍ୟପ୍ରାଣୀ ଅଭୟାରଣ୍ୟ। ଏହି କରିଡର ବାଘ ଓ ହାତୀଙ୍କ ବାସସ୍ଥଳୀ। ଏହି ସ୍ଥାନଗୁଡ଼ିକରେ ଖଣି କାର୍ଯ୍ୟକଳାପ ଚାଲିଛି। ଏହି କରିଡର ଦେଇ ଯାଇଛି ଜାତୀୟ ରାଜପଥ। ତେଣୁ ବନ୍ୟପ୍ରାଣୀଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି।
As such, we have, as per our camera trap and our figures, we have got only one resident female which is moving inside the tiger reserve. And we are also, from our part, we have also to try for improving, at least improving the habitat of this tiger reserve for maybe increasing the number maybe in the future. The problem with this tiger reserve, it doesn't have connectivity with other landscape tiger reserves. That is the main problem with this tiger reserve. But still we'll have to take other measures, taking the people into confidence and improving the habitat condition and other prey base within the tiger reserve.
ଦେଶରେ କେତେ ବାଘ ଅଛନ୍ତି, ଏଥିପାଇଁ 20ଟି ରାଜ୍ୟର ସର୍ଭେ କରାଯାଇଥିଲା। 26,838 ସ୍ଥାନରେ କ୍ୟାମେରା ଲଗାଯାଇଥିଲା। କ୍ୟାମେରା ଟ୍ରାପ୍ ମେଥଡରେ ଉଠାଯାଇଥିଲା 3,48,58,623 ଫଟୋ। ବନ୍ୟଜନ୍ତୁ ଗଣନାରେ ଯାହା ଏକ ରେକର୍ଡ। ଏ ଫଟୋ ମଧ୍ୟରୁ 76,651ଟିର ବାଘ ଓ 51,777ଟି କଲରା ପତରିଆର ଫଟୋ ଥିଲା। Bureau report, Kalinga TV.